ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି, ତାହା ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିବା। ଶ୍ରୀନଗର ଆକାଶରେ ବଡ଼ ହଲଚଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଇଏ ସକାଳୁ ସକାଳୁ ଶ୍ରୀନଗରରେ ବଡ଼ ହଲଚଲ, ଘନ ଘନ ବାଜୁଛି ଏୟାର ସାଇରନ୍ ଏବଂ ଶ୍ରୀନଗରରେ ଦୁଇଟି ଫାଇଟର ଜେଟ୍ ମଧ୍ୟ ଭାରତ ଖସେଇଥିଲା। ତା ପରବର୍ତ୍ତୀ ସମୟରେ ଏବେ ଶ୍ରୀନଗରରେ ଯୁଦ୍ଧ ଭଳି ସ୍ଥିତି ସେଠି ସୃଷ୍ଟି ହୋଇଛି। ଶ୍ରୀନଗରରେ ବଡ଼ ଧରଣର ହଲଚଲ, ମିସାଇଲ ସିଷ୍ଟମ ସକ୍ରିୟ କଲା ସେନା। ବର୍ତ୍ତମାନ ସମୟରେ ଇଏ ହୁଏତ ଜବାବୀ କାରବାଇ କରିପାରେ ଭାରତ। ଭୂପୃଷ୍ଠରୁ ଆକାଶକୁ ହମଲା କରିବ ମିସାଇଲ ଏବଂ ଯେହେତୁ ପାକିସ୍ତାନ ଦୁଇ ଦୁଇଟି ଫାଇଟର ଜେଟ୍ ମଧ୍ୟ ପଠାଇଥିଲା, ବର୍ତ୍ତମାନ ସମୟରେ ଶ୍ରୀନଗର ଆକାଶରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ତାପରେ ଅମୃତସରର ଚିତ୍ର ଆମେ କ୍ରମାଗତ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ, ଯୋଉଠି ଭଗ୍ନାଂଶ ପଡ଼ିଛି ପାକିସ୍ତାନୀ ଡ୍ରୋନ୍ର, ପାକିସ୍ତାନୀ ମିସାଇଲର ଏବଂ ଯାହାକୁ ଭାରତ ମଧ୍ୟ ଆକାଶରେ ନଷ୍ଟ କରିଥିଲା ତାର କିଛି ଭଗ୍ନାଂଶ କେମିତି ଯୋଉ ବିଲ ମଝିରେ ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି। ସେଠି ସୁରକ୍ଷାକର୍ମୀ ପହଞ୍ଚି ତାକୁ ମଧ୍ୟ ସେଠି ସେ ଭଗ୍ନାଂଶ ଗୁଡ଼ିକୁ ପ୍ରମାଣ ସ୍ୱରୂପ ସେଠି ମଧ୍ୟ ତାକୁ ଉଦ୍ଧାର କରାଯାଉଛି।
ਤੇ ਕੰਪਨੀ ਦਾ ਨਾਂ ਲਿਖਿਆ ਕਿਸੇ ਦਾ?
ଚିତ୍ର ଆପଣ ଦେଖୁଛନ୍ତି, ପାକିସ୍ତାନୀ ଡ୍ରୋନ୍, ପାକିସ୍ତାନୀ ମିସାଇଲର କିଛି ଭଗ୍ନାଂଶ ପଡ଼ିଛି ଅମୃତସରରେ ଏବଂ ଗତକାଲି ଯେଉଁ ସୂଚନା ସାମ୍ନାକୁ ମଧ୍ୟ ଆସୁଥିଲା, ପାଖାପାଖି 100ରୁ ଅଧିକ ଡ୍ରୋନ୍କୁ ଭାରତୀୟ ସେନା ସେଠି ଆକାଶରେ ହିଁ ନଷ୍ଟ କରିଦେଇଛି, ମାଟିରେ ମିଶାଇ ଦିଆଯାଇଛି।
ਹੂੰ।
ଚିତ୍ର ଆପଣ ଦେଖନ୍ତୁ, ଏ ହେଉଛି ପାକିସ୍ତାନୀ ଡ୍ରୋନ୍ ଏବଂ ପାକିସ୍ତାନୀ ମିସାଇଲର କିଛି ଭଗ୍ନାଂଶ। ତାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ମଧ୍ୟ ଆସୁଥିଲା, ଶ୍ରୀନଗର ଆକାଶରେ ବର୍ତ୍ତମାନ ସମୟରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି ଏବଂ ସେଠି ମଧ୍ୟ ବର୍ତ୍ତମାନ ସମୟରେ ପୁରା ହାଇ ଆଲର୍ଟ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଗଲାଣି ଏବଂ ଭାରତ ଛାଡ଼ିଛି ବାଲିଷ୍ଟିକ ମିସାଇଲ, ଯାହାର ପରିଣାମ କ'ଣ ପାକିସ୍ତାନରୁ ସାମ୍ନାକୁ ମଧ୍ୟ ଆସିଥିଲା।
ਉਧਰ ਦੇਖੋ।
ତିନି ତିନିଟି ଏୟାର
ਉਹ ਮਹਾਰਾਜ ਮਾਲਕ ਸਾਹਿਬ।
ମୁକେଶ, ବର୍ତ୍ତମାନ ସମୟରେ ଇଏ
ସ୍ପେସ୍ ବର୍ତ୍ତମାନ ଧ୍ୱଂସ ହୋଇଛି ପାକିସ୍ତାନରେ।
ਯਾਰ ਕੀ ਕਰਾਈ ਜਾਂਦੇ ਜੇ ਭਾਈ?
ଡ୍ରୋନ୍ର ଭଗ୍ନାବଶେଷକୁ ଭଲ ଭାବରେ ଦେଖି ହେଉଛି, ଜଣାପଡ଼ୁଛି ଯେ ଇଏ ପାକିସ୍ତାନର ଏ ଯେଉଁ ଡ୍ରୋନ୍ଟିକୁ ଠିକ୍ ଭାବରେ ଜଣାପଡ଼ୁଛି ଯେ ଏ ଡ୍ରୋନ୍ଟିକୁ ପାକିସ୍ତାନ ନିଜେ ତ ହୁଏତ ନିର୍ମାଣ କରିନଥିବ, କାରଣ ଛୁଞ୍ଚିଟିଏ ତ ସେ କେବେ ନିର୍ମାଣ କରିପାରିବନି।
ਆਹ ਜਿਹੜਾ ਸਿਲਵਰ ਵਾਲਾ ਪਿਆ, ਇਹਨੂੰ ਪੈਰ ਨਾਲ ਤਾਂ ਕਰਿਓ। ਉਹ ਸਿਲਵਰ ਵਾਲੇ ਨੂੰ, ਉਹਦੇ ਥੱਲੇ ਲਿਖਿਆ ਇੱਧਰ ਉੱਧਰ ਪਿੱਛੋਂ ਆਇਓ ਪੈਰ ਨਾਲ। ਉਹ ਜਿਹੜਾ ਸਿਲਵਰ ਵਾਲਾ ਪਿਆ, ਆਹ ਉਹਨੂੰ ਪੈਰ ਨਾਲ ਕਰੋ ਤਾਂ ਉੱਠਾ ਕਰੋ ਉਹਨੂੰ
ଏ ଡ୍ରୋନ୍ ତୁର୍କୀର ବୋଲି ଭାରତ ସରକାର ପକ୍ଷରୁ ଗତକାଲି କୁହାଯାଉଥିଲା ଯେ ତୁର୍କୀର ଡ୍ରୋନ୍କୁ ପାକିସ୍ତାନ ବ୍ୟବହାର କରୁଛି।
ਉਹ ਪਿਆ।
ଆପଣ ଜାଣିପାରୁଥିବେ, ଏକ ଅଜଣା ସ୍ଥାନରେ ଏକ ବିଲରେ ଏ ଡ୍ରୋନ୍କୁ ମାରି ଖସାଇ ଦିଆଯାଇଛି।
ਕੰਪਨੀ ਦਾ ਨਾਂ ਲਿਖਿਆ ਹੈ। ਉਹ ਖੱਬੇ ਹੱਥ ਉਹਤੇ ਨਾਂ ਵੀ ਲਿਖਿਆ ਕੰਪਨੀ
ସେ ଡ୍ରୋନ୍ଟି ବିଲରେ ପଡ଼ିଛି, ଆପଣ ଦେଖିପାରୁଥିବେ।
ਕੰਪਨੀ ਦਾ ਨਾਂ ਲਿਖਿਆ।
ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର। ଭାରତ ପାକିସ୍ତାନ ମଧ୍ୟରେ ଗତ ରାତିରେ ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଥିଲା, ଗତ ରାତିରେ ବାସ୍ତବିକ କ'ଣ ଘଟିଥିଲା, ଆମେ ଆପଣଙ୍କୁ ଟିକିନିକି ଖବର ଦେଉଥିଲୁ ଯେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ରହିଛି, ଆକାଶରେ ବଡ଼ ଆକ୍ସନ ଜାରି ରହିଛି, ଅନେକ ଗୁଡ଼ିଏ ଡ୍ରୋନ୍ ଏବଂ ମିସାଇଲକୁ ଭାରତ ପ୍ରତିହତ କରିବାରେ ସକ୍ଷମ ହୋଇଛି।
ਉਹ ਖੱਬੇ ਬੰਨੇ। ਕਿਹੜੇ ਕੰਪਨੀ?
ସକାଳୁ ସକାଳୁ ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଅମୃତସର କୁହନ୍ତୁ ବା ଜମ୍ମୁ କୁହନ୍ତୁ ବା ଶ୍ରୀନଗର କୁହନ୍ତୁ, ଅନେକ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକର ଯେଉଁ ଜିଲ୍ଲା ବା ଗାଁ ଗୁଡ଼ିକ ରହିଛି, ସେଠାରେ ପାକିସ୍ତାନ ତରଫରୁ ଯେଉଁ ଡ୍ରୋନ୍ ଷ୍ଟ୍ରାଇକ୍ କରାଯିବାକୁ ପ୍ରୟାସ କରାଯାଇଥିଲା, ତାକୁ ବିଫଳ କରାଯାଇଛି, ତାକୁ ନିଷ୍କ୍ରିୟ କରାଯାଇଛି ଏବଂ ଏହାର ପ୍ରମାଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ਪੁੱਛਾਂ ਪਰਾਂ ਕਰੋ, ਪੁੱਛਾਂ ਪਰਾਂ।
ଡ୍ରୋନ୍ଟିକୁ ଆଉ କିଛି ସମୟ ପରେ ଜବତ କରାଯିବ ଏବଂ ଡ୍ରୋନ୍ଟିକୁ ଫରେନ୍ସିକ୍ ଯାଞ୍ଚ ମଧ୍ୟ କରାଯିବ ଯେ ଏ ଡ୍ରୋନ୍ର ନିର୍ମାତା ବାସ୍ତବିକ କିଏ, ଏ ଡ୍ରୋନ୍ଟି ବାସ୍ତବିକ ମେଡ୍ ଇନ୍ ତୁର୍କୀ ନା ମେଡ୍ ଇନ୍ ଚାଇନା, ତାହା ସ୍ପଷ୍ଟ ହେବ। ଏବଂ ଏହାପରେ ଅନ୍ତର୍ଜାତୀୟ କମ୍ୟୁନିଟି ବା ବିଶ୍ୱର ଅନେକ ଦେଶ ଆଗରେ ପାକିସ୍ତାନକୁ ସମର୍ଥନ କରୁଥିବା ଦେଶମାନଙ୍କର ମଧ୍ୟ ମୁଖା ଖୋଲାଯିବ।
ਉਧਰ ਨਹੀਂ
ଇଏ ଏକ ବଡ଼ ଲଢ଼େଇ ବର୍ତ୍ତମାନ ସମୟରେ ଭାରତ ଆରମ୍ଭ କରିଛି। ଅନ୍ୟ କୌଣସି ଦେଶରେ ଏ ଲଢ଼େଇ ଚାଲିନାହିଁ। ଭାରତ ପ୍ରଥମ ଦେଶ 2025ରେ ଯିଏ ଆତଙ୍କବାଦ ବିରୁଦ୍ଧରେ ସବୁଠାରୁ ବଡ଼ ଅଭିଯାନ ଆରମ୍ଭ କରିଛି।
ਕੰਪਨੀ ਦਾ ਪਰਮ ਪਰਮ
ଏ ଅଭିଯାନ ଭାରତର ସଫଳ ହେବ, ଏହା ହିଁ ଦେଶବାସୀ କାମନା କରିବେ, କାରଣ ପାକିସ୍ତାନର ଯେଉଁ ହରକତ ଥିଲା, ଯେଉଁ ପ୍ରୟାସ ଥିଲା ଯେ ଭାରତରେ ଏକ ଦଙ୍ଗା ଭଳି ସ୍ଥିତି ସୃଷ୍ଟି କରିବା ପାଇଁ କି ଯୋଜନା କରିଥିଲା, ଏକ ପରିସ୍ଥିତି ଏମିତି ସୃଷ୍ଟି କରିବା ପାଇଁ, ଏମିତି ଏକ ମତଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲା, ଯାହା ଭାରତର ଯେଉଁ ପରିବେଶ ରହିଛି, ସର୍ବଧର୍ମ ପରିବେଶ ରହିଛି, ସମନ୍ୱୟର ଯେଉଁ ବାର୍ତ୍ତା ଭାରତ ସବୁବେଳେ ବିଶ୍ୱକୁ ଦେଇ ଆସେ, ତାକୁ କେମିତି ନଷ୍ଟ କରିବ ସେ ନେଇକି ବଡ଼ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ ସେନା।
ਉਹਨੂੰ ਕਰਨਾ ਪੈਰਾਂ ਨੂੰ ਪੈਰਾਂ।
ଏବଂ ପାକିସ୍ତାନରେ ଯେଉଁ ଆତଙ୍କୀ ସଂଗଠନମାନେ ଅଛନ୍ତି, ଲସ୍କର କୁହନ୍ତୁ, ଜୈଶ କୁହନ୍ତୁ ଏବଂ ହିଜବୁଲ ମୁଜାହିଦିନ କୁହନ୍ତୁ, ଏସବୁ ସଂଗଠନ ଗୁଡ଼ିକୁ ନିପାତ କରାଯିବା ପାଇଁକି ଇଏ ଅଭିଯାନ ଆରମ୍ଭ କରାଯାଇଛି। ଅପରେସନ ସିନ୍ଦୁର 2.0ର ଇଏ ହେଉଛି ବ୍ୟାପକ ରୂପ। 3 ଦିନ ପରେ ଏ ସକାଳ ଅନେକ ଭଲ ଖବର ନେଇକି ଆସିଛି ଏବଂ କୁହାଯାଉଛି ଯେ ଶ୍ରୀନଗରରେ ବର୍ତ୍ତମାନ ସମୟରେ ଦୁଇ ଦୁଇଟି ପାକିସ୍ତାନୀ ଜେଟ୍କୁ ମାରି ଖସାଇ ଦିଆଯାଇଛି। ଏ ଜେଟ୍ କେଉଁ ଜେଟ୍ ଥିଲା, JF-16 ଥିଲା ନା JF-17 ଥିଲା ବା F-16 ଥିଲା, ଏ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଏହା ମଧ୍ୟ ସୂଚନା ଆସୁଛି ଯେ ଶ୍ରୀନଗରରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରିଦିଆଯାଇଛି, ଘନ ଘନ ସାଇରନ୍ ବାଜୁଛି, ଶ୍ରୀନଗରର ଆକାଶରେ ବଡ଼ ହଲଚଲ। ଅର୍ଥାତ୍ କହିପାରିବା ଯେ ପାକିସ୍ତାନ ଆଉ କିଛି ଜେଟ୍ ମଧ୍ୟ ଭାରତର ଏୟାର ସ୍ପେସ୍ରେ ଘୁରି ବୁଲୁଛି, ଯାହାକୁ ମାରି ଖସାଇବା ପାଇଁ ଭାରତର ରାଫେଲ ସୁଖୋଇ ହୁଏତ ଆକାଶରେ ଥାଇପାରନ୍ତି ଏବଂ ଏକ ଡଗ୍ ଫାଇଟ୍ ଜାରି ରହିଥାଏ, କାରଣ ଆପଣ ଜାଣିଥିବେ ଯେତେବେଳେ ପାକିସ୍ତାନର ଜେଟ୍ କିମ୍ବା କୌଣସି ଶତ୍ରୁ ଦେଶର ଜେଟ୍ ପ୍ରବେଶ କରେ ତ ସବୁଠାରୁ ବଡ଼ ଖେଳ ଯାହା ଆକାଶରେ ଚାଲେ, ପରସ୍ପରକୁ ଗୋଡ଼ାଇବା ଏବଂ ଟାର୍ଗେଟ୍ ଲକ୍ କରିକି କେମିତି ଡ୍ୟାମେଜ୍ କରିବା ସେ ଫ୍ଲାଇଟ୍କୁ ବା ସେ ଜେଟ୍କୁ, ଏହା ହିଁ କାର୍ଯ୍ୟ ଥାଏ। ତ ଶତ୍ରୁ ଦେଶର ଜେଟ୍କୁ ଖସାଇବା ପାଇଁକି ବର୍ତ୍ତମାନ ସମୟରେ ଆକାଶରେ ବଡ଼ ହଲଚଲ ଚାଲିଛି। ଭାରତର ଆକାଶରେ ବା ଶ୍ରୀନଗର ଆକାଶରେ ଡଗ୍ ଫାଇଟ୍ ଚାଲିଥିବା ନେଇକି ମଧ୍ୟ ସୂଚନା ଆସୁଛି, କାହିଁକିନା ଘନ ଘନ ସାଇରନ୍ ବାଜୁଛି, ତୀବ୍ର ଶବ୍ଦ ଶୁଭୁଥିବାର ମଧ୍ୟ ସୂଚନା ଆସୁଛି। ଏପଟେ ଆପଣ ଅମୃତସରର ଚିତ୍ର ଦେଖିପାରୁଥିବେ, ଯେଉଁଠାରେ ବର୍ତ୍ତମାନ ସମୟରେ ଏକ ଡ୍ରୋନ୍ର ଭଗ୍ନାବଶେଷ ପଡ଼ି ରହିଛି। ମୁକେଶ,
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ସକାଳରୁ ଅନେକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି ସୀମାରେ। ଅନ୍ୟପଟେ ଶ୍ରୀନଗରରୁ ମଧ୍ୟ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଥିଲା, ବଡ଼ ଧରଣର ହଲଚଲ ମଧ୍ୟ ଶ୍ରୀନଗର ଆକାଶରେ ଦେଖିବାକୁ ମିଳିଛି ଏବଂ ଆଗକୁ ଭାରତ ଆର ଜବାବ କେମିତି ଦେବ ତା ଉପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।